ଭୁବନେଶ୍ୱର ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ ଟୁର୍ ଡି କଳିଙ୍ଗର ଶୁଭାରମ୍ଭ ହୋଇଛି। ଏହାକୁ ଶୁଭାରମ୍ଭ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। 13 ଦିନରେ 1300 କିଲୋମିଟର ସାଇକେଲ ଯାତ୍ରା କରିବେ ସାଇକେଲ ଯାତ୍ରୀ। ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ପ୍ରଚାର କରିବା ସହ ଓଡ଼ିଶାର ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ସାଇକେଲ ଯାତ୍ରା ଆୟୋଜିତ ହୋଇଛି। ଏହି ଯାତ୍ରାରେ ବିଭିନ୍ନ କ୍ଷେତ୍ରର ସାଇକେଲ ଚାଳକମାନେ ଯୋଗ ଦେଇଛନ୍ତି।
ଟୁର୍ ଡି କଳିଙ୍ଗର ଯେଉଁ ପ୍ରୋଗ୍ରାମ ରହିଛି, ଓଡ଼ିଶାର ଇକୋ ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଓଡ଼ିଶା ବାହାରୁ ସାଇକ୍ଲିଷ୍ଟ ମାନେ ଆସୁଛନ୍ତି। ସମ୍ମାନ୍ୟ ଯୋଗେନ୍ଦ୍ର ସିଂଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ଟିମ୍ ଏ କାର୍ଯ୍ୟକ୍ରମ କରି ଆସିଛି, ଚତୁର୍ଥ ସଂସ୍କରଣ ଏଇଟା। ଆଉ ବର୍ତ୍ତମାନ ସାଇକ୍ଲିଂର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଆମେ ଯେତେବେଳେ କହୁଛେ ସିଟି ମାନଙ୍କରେ ପଲ୍ୟୁସନ୍ ବଢ଼ିଯାଇଛି, ଆମେ ଟ୍ରାନ୍ସପୋର୍ଟିଂଟା ଯଦି ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ଏବଂ ଅଫିସକୁ ଯଦି କମ୍ ଡିଷ୍ଟାନ୍ସ ଭିତରେ ଅଛି ଆମର ଅଫିସ୍, ଆମେ ସାଇକ୍ଲିଂ କରିବା, ନିଶ୍ଚିତ ଆମେ ଫିଟ୍ ରହିବା ସହିତ ଆମର ସହର ସ୍ୱଚ୍ଛ ଏବଂ ସୁନ୍ଦର ରହିବ।
ଯେଉଁମାନେ କି ନେକ୍ସଟ ଜେନେରେସନ୍, ତାଙ୍କୁ ଅବଗତ କରିବାର ଉଦ୍ଦେଶ୍ୟ ରହୁଛି କି ଭାଇ, cycle to work, cycle to school କର, ଯେଉଁଟାକି ଆମ ବଚପନରେ ଆମର ୟାଦଗାର ବି ଅଛି, but somehow have lost those glory. ଏବେ ସମସ୍ତେ ଯାନବାହନ ର ବ୍ୟବହାର କରିବା ଯୋଗୁଁ କ'ଣ ପ୍ରକାର ଅବସ୍ଥା ହେଉଛି ଆପଣ ଦେଖନ୍ତୁ। ମୋତେ ତ ବେଳେବେଳେ ଲାଗେ କି ପାଣି ଆଉ ପାର୍କିଂ ହିଁ ହେବ ତୃତୀୟ ବିଶ୍ୱ ଯୁଦ୍ଧର କାରଣ, ଯେଉଁ ପ୍ରକାର ଗାଡ଼ି ଆମେ କିଣି ଚାଲିଛେ। ସୋ ଇଏ ଗୋଟେ ବାର୍ତ୍ତା ଦେବ। ଆମର 1300 କିଲୋମିଟର ଯାତ୍ରାରେ ଆମେ 13 ଦିନରେ ତାକୁ କମ୍ପ୍ଲିଟ୍ କରିବୁ।